ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଟିକେ ଅନ୍ଧାର ଆସୁଛି, ଲାଇଟ୍ ଲଗେଇଦିଏ। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଛି। ଯେମିତି ଆପଣମାନେ ଦେଖୁଥିବେ କି ଆଜି ଆମର କାଲି ଥିଲା ଗୁରୁବାର। ଗୁରୁବାର ତ ଦିୱାଲି ସମସ୍ତେ ମନେଇଥିଲେ, କିନ୍ତୁ ଆମ ସ୍କୁଲ ଛୁଟି ନଥିଲା। ତ ସମସ୍ତେ କହୁଛନ୍ତି ଆଜି ଦିୱାଲି କହିକି, ମାନେ ଆଜି ବନେଇବେ କହିକି। ତ ସେଥିପାଇଁ ଆମର ଯେହେତୁ ଛୁଟି ନଥିଲା, ତ ମୁଁ ଆଜି ଆମର ଛୁଟି ହେଇଯାଇଛି ସ୍କୁଲ। ମୁଁ ମର୍ଣ୍ଣିଂରୁ କ'ଣ କହିଲେ, ବର୍ଷା ପ୍ରବଳ ଜୋର, ୱେଦର ଏମିତି ଅଛି, ମାନେ ଏତେ ଜୋର ଖରା ହେଇଥିଲା କାଲି। ମୁଁ ଆଜି ବହୁତ ସାରା ଲୁଗାପଟା ସଫା କରିଦେଇଥିଲି, କହିଲି ବାହାରେ ଶୁଖେଇବି କହିକି। ଆଉ ବର୍ଷା ପ୍ରବଳ, କିନ୍ତୁ ଶୁଖେଇ ହେଲାନି। ଘର ଭିତରେ ତାକୁ ପୁଣି କେଉଁଠି କେମିତି ପକେଇଛି। ଆଉ ଭାବୁଥିଲି ଆଜି ବହୁତ ସାରା କାମ କରିବି, କିନ୍ତୁ କିଛି କାମ ମାନେ ବାହାର କିନ୍ତୁ କିଛି କରି ହେଲାନି। କରି ମାନେ କିଛି କରିପାରିଲିନି। ମାନେ କ'ଣ କହିଲେ, ବର୍ଷା ଯୋଗୁଁ କିଛି ପସିବୁଲ୍ ନୁହେଁ। କିନ୍ତୁ ଫିର୍ ବି କିଛି କିଛି ଯାହା ଘର ଭିତର କାମ ଅଛି ସବୁ ସାରିଦେବି। ତ ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି ହେବ, ମାନେ 9:30 ହେଇସାରିଲାଣି। ଦେଖାଉଛି ଆପଣମାନଙ୍କୁ, ମୁଁ ରୁମ୍ଟା ଟିକେ ଚେଞ୍ଜେସ୍ କରିଦେଇଛି। ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହୁଥିଲି, ରୁମ୍ଟା ଟିକେ ଚେଞ୍ଜେସ୍ କରିଦେଇଛି। ଆଉ ରୁମ୍ଟା କେମିତି କ'ଣ କରିଛି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆଉ ଆପଣମାନେ ଟିକେ ଦେଖିନିଅନ୍ତୁ, କାରଣ ମୋର ବେଡ଼ରୁମ୍ ଟୁର୍ରେ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଏବେ ବେଡ଼ରୁମ୍କୁ ଟିକେ ମୁଁ ଚେଞ୍ଜ କରିଦେଇଛି, ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ କ'ଣ କ'ଣ ରୋଷେଇ ହେବ, କ'ଣ କେମିତି ହେବ, ପୁରା ଦିନ ସାରାର ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦୟାକରିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ ନ କରିକି। ତ ଚାଲନ୍ତୁ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଲେଖିକି ଦେବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବେଡ଼ରୁମ୍ଟା ମୁଁ ଟିକେ ବି ଚେଞ୍ଜ, ଟିକେ ଜଷ୍ଟ ଚେଞ୍ଜ କରିଦେଇଛି। ଗଡ଼ରେଜଟା ଆକ୍ଚୁଆଲି ଏପଟେ ରାଇଟ୍ ସାଇଡ଼୍ରେ ଥିଲା, ତ ଏଇପଟକୁ ନେଇ ଆସିଛି। ତ ମଝିରେ ମଝିରେ ଟିକେ ଚେଞ୍ଜ କଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ଏଠି ଦେଖିପାରୁଥିବେ, ତାଜା ପୁରା ଫୁଲ୍ ହେଇଯାଇଛି, ମାନେ ଲଗେଜ୍ ବଗେରା ସବୁ ମୁଁ ବାନ୍ଧିକି ରଖିଦେଇଛି ଏମିତି, କାହିଁକିନା ଯେଉଁ ଧୂଳି ନା, ବହୁତ ସାରା ଧୂଳି ପଡ଼ୁଛି। ଏଇଟା ଏମିତି ବେଡ଼୍ଟା ତ ଯେଉଁଠି ଥିଲା ସେଇଠି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ସୋଫା ଦୁଇଟା, ଆକ୍ଚୁଆଲି ଗଡ଼ରେଜ୍ ଯେଉଁଠି ଅଛି ନା, ମୁଁ ସୋଫା ଦୁଇଟା ପକାଇଥିଲି, ଏଇଠିକି ସୋଫା ଦୁଇଟା ନେଇ ଆସିଛି। ଆଉ ବାସ୍, ଆଲଣା ଯେଉଁଠି ଥିଲା ସେଇଠି ଅଛି। ଆଉ ଡ୍ରେସିଂ ଟେବୁଲ୍ ଆଉ ଗଡ଼ରେଜ୍ ଏଇ ଦୁଇଟାକୁ ମୁଁ ଟିକେ ଚେଞ୍ଜ କରିଦେଇଛି। ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ ନିଶ୍ଚିନ୍ତ କମେଣ୍ଟ କରିକି। ଆଉ କପଡ଼ା ତ ଶୁଖୁଛି ସାଙ୍ଗମାନେ, ଇଗ୍ନୋର କରିବେ, କାହିଁକିନା ବର୍ଷା ବାହାରେ ପ୍ରବଳ ଜୋରରେ, ଯେମିତି ଆପଣମାନଙ୍କୁ କହିଲି। ଆଉ ଏତେ ଜୋରରେ ବର୍ଷା, ମାନେ ଦେଖିପାରିବେ ଆପଣମାନେ, ଏଇଠି ଆପଣମାନଙ୍କୁ ଦେଖାଉଛି ଯେ ବର୍ଷାଟା କେତେ ଜୋରରେ ହେଉଛି। ଆଜି ସକାଳୁ ସକାଳୁ ଶୁଖିଲା ପାଗ ଥିଲା, ଏମିତି କ'ଣ ହେଲା ମୁଁ କହିପାରିବିନି, ହଠାତ୍ ପାଗ ଚେଞ୍ଜ ହେଇଗଲା ଆଉ ଘଡ଼ଘଡ଼ି ସହିତ ବର୍ଷା ଷ୍ଟାର୍ଟ ହେଇଗଲା। ତ ଏଇଠି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚେଷ୍ଟା କରୁଛି ଯେ ବର୍ଷାଟା କେତେ ଜୋରରେ ହେଉଛି, ସାୟଦ ଦେଖାଯାଉନି। ତ ଏମିତି କରିକି ତ ଏବେ ଯାଉଛି ସାଙ୍ଗମାନେ, ଅଲଗା କିଛି କାମ ଅଛି, କାମ ସାରିବି। ଏଠି ଆପଣମାନଙ୍କୁ ଦେଖାଉଛି କି ସବୁଯାକ ଲୁଗା ସ୍ପିନ୍ କରିଥିଲି, ବେଡ଼ସିଟ୍, ମାମାଙ୍କର ଶାଢ଼ୀ, ମାନେ ଶାଶୁ ମାଙ୍କର ଶାଢ଼ୀ ସବୁ ସ୍ପିନ୍ କରିଥିଲି ଆଉ ଏଠି ଶୁଖେଇଛି। ଦିଅରର ଡ୍ରେସ୍, ଏସବୁ ଜିନିଷ ସବୁ ଶୁଖାଶୁଖି ହେଇଛି, କିଛି ବି ବାହାରେ ପକେଇ ହେଉନି, କାରଣ ଏତେ ଜୋରରେ ବର୍ଷା ହେଉଛି। ତ ଏଇଠି ଦେଖିପାରୁଥିବେ ମୋ ଚିଟି କୁଆଡ଼େ ପଳେଇଛି। ପଳେଇଛି ମାନେ ସେ ଘର ଭିତରେ ମେ ବି ଲୁଚିଥିବ। ତ ସେ ସବୁବେଳେ ସେମିତି ହିଁ କରେ। ମୁଁ ତାକୁ ଦେଖିବାକୁ ଆସିଥିଲି, କିନ୍ତୁ ସେ ନାହିଁ, ସେ ତାର ଲୁଚିଥାଉ। ମୁଁ ଯାଉଛି ଏବେ ମୋ କାମ ଆରମ୍ଭ କରିନେବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କରିବା। ଏଠି ଦେଖିପାରୁଥିବେ ଆପଣମାନେ, ହଜବେଣ୍ଡ ଏଠି ଶୋଇଛନ୍ତି, ଶୋଇକି ତାଙ୍କର ଫୋନ୍ ଖେଞ୍ଚୁଛନ୍ତି। ଟାୱାର ଆସୁନି ଘର ଭିତରକୁ, ତେଣୁକରି ଯେଉଁଠି ଗୋଟେ ଗୋଟେ ଜାଗାରେ ନେଟୱାର୍କ ଆସିଯାଉଛି, ତ ସେଇଠି ବସିକି ଟିକେ ଫୋନ୍ ଖେଞ୍ଚିବା କଥା ନା। ତ ସେ ତାଙ୍କର ଶୋଇଥାନ୍ତୁ, ମୁଁ ଏବେ ଯାଉଛି ମୋ କାମ କରିନେବି। ଜଲ୍ଦି ଜଲ୍ଦି କାମ ସାରିଦେଲେ ଟିକେ ଭାବୁଛି ରେଷ୍ଟ କରିବି। ତାପରେ ଆଜି ହାଟକୁ ବି ଯିବାର ଅଛି, ଘରେ କିଛି ବି ପରିବା ନାହିଁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଳୁ କିଛି ମୁଁ ବାହାର କରିନେଇଛି। ପୁରୁଣା ଆଳୁ ଥିଲା, ମାନେ ବହୁତ ଦିନର ଆଳୁ, ପାଖାପାଖି 15 ଡେଜ୍ ହେଇଯିବ। ମୁଁ ଆଳୁ ନେଇ ଆସିଥିଲି 3-4 କେଜି, ତ ଆଜି ପର୍ଯ୍ୟନ୍ତ ବି ସରିନି। ତ ସେ ପୁରା ସବୁ ଗଜା ବାହାରି ଆସିଲାଣି। ତ ମୁଁ ସେଥିପାଇଁ ଦେଖାଉଥିଲି ଆପଣମାନଙ୍କୁ କି କେମିତି କ'ଣ ସବୁ ଗଜା ବାହାରିଛି। ତ ସେ ଏବେ ଯାଉଛି ଆଳୁ ସୋୟାବଡ଼ି ଟିକେ ତରକାରୀ କରିଦେବି, କାହିଁକିନା ସୋୟାବଡ଼ି ଆଉ ଆଳୁ ହେଉଛି ମୋ ଶାଶୁମାଙ୍କର ଫେଭରେଟ୍। ତାଙ୍କ ପସନ୍ଦର ଆଜି ଖାଇବା ବନିବ। ଆଉ ଟିକେ ସୋରିଷରେ ତରକାରୀ କରିନେବି ଆଳୁ ବାଇଗଣ, କାହିଁକିନା ମୋ ପାଖରେ ଜମା 2ଟା ଖଣ୍ଡେ ବାଇଗଣ ଅଛି, ଆଉ କିଛି ବି ପରିବା ଫ୍ରିଜ୍ରେ ନାହିଁ। ପୁରା ମାନେ କ'ଣ କହିଲେ, ଫ୍ରିଜ୍ ଖାଲି। ଏଠି ବାସନ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଆଜି ହାଟ ବାରି, ତେଣୁ ଆମେ ଯାଇକି ହାଟରୁ ଆଣିବୁ ପରିବା କହିକି। ତାପରେ ଲାଷ୍ଟ ଟାଇମ୍ ଗୋଟେ ବାରି ହାଟ ପଳେଇଲା, କିନ୍ତୁ ଆମେ ଯାଇପାରିନଥିଲୁ ପରିବା ଆଣିବା ପାଇଁ। ବର୍ଷା ହେଉଥିଲା ନା ଏମିତି କ'ଣ ହେଉଥିଲା କହିକି ଆଉ ଯାଇପାରିଲୁନି। ତ ସେଥିପାଇଁ ଟିକେ ରହିଯାଇଥିଲା, ମାନେ ପରିବାପତ୍ର କିଛି ନାହିଁ।
ଯାଇକି ଆଜି ସବୁ ଆଣିବାକୁ ପଡ଼ିବ। ତ ଆପଣମାନେ ଏଠି ଦେଖିପାରୁଥିବେ କି ମୁଁ ଏବେ ମାନେ ରୋଷେଇରେ ଲାଗିଗଲି ପ୍ରୋସେସ୍ରେ। ଏଇଟା ଗୋଟେ ବଢ଼ିଆ ରୋଷେଇଟା ମୁଁ କରୁଛି। ତ ଘରେ ଯେତେବେଳେ ପରିବା ନଥିବ ନା, ଆପଣମାନେ ଏଇ ରୋଷେଇଟା କରିପାରିବେ। ତ ଏଠି ଦେଖିପାରୁଥିବେ କିଛି ବଡ଼ି ମୁଁ ନେଇଯାଇଛି, ତେଲ ପକେଇକି ସେଥିରେ ମୁଁ ବଡ଼ିକୁ ଭାଜି ନେଲି ପ୍ରଥମେ। ତାପରେ ସେଇ ତେଲରେ ମୁଁ କ'ଣ କଲି ନା କିଛି ଫୁଟଣ, ଶୁଖା ଲଙ୍କା ପକେଇ ନେଲି। ତାପରେ ଲଙ୍କା ଆଉ ଫୁଟଣ ଟିକେ ଜଷ୍ଟ ଫୁଟି ଆସିଲା ପରେ ତାପରେ ମୁଁ ସେଥିରେ କ'ଣ ଦେବି ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। କିଛି ରସୁଣ ଛେଚା କରିଥିଲି, ରସୁଣ ଛେଚିକି ଦେଇଦେଲି। ଏଇଟା ବହୁତ କୁଇକଲି ହୁଏ ଆଉ ବହୁତ ମାନେ ଭଲ ରେସିପିଟା ଗୋଟେ। ଆଉ ଯଦି ଘରେ କିଛି ପରିବା ନଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟା ବନେଇ ପାରିବେ। ତ ରସୁଣକୁ ଜଷ୍ଟ ହାଲକା ଭାଜିଲା ପରେ ମୁଁ ଏଥିରେ ସୋରିଷ, ଜିରା, ରସୁଣ, ଅଦା ପକାଇକି ଗୋଟେ ପେଷ୍ଟ ବନେଇଥିଲି, ତାକୁ ମୁଁ ଏଥିରେ ଦେଇଦେଲି। ତ ତାକୁ ଦେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମାନେ କ'ଣ କହିଲେ ଲୁଣ ଜଷ୍ଟ ଅଳ୍ପ ଟିକେ, ଆଉ କିଛି ଟମାଟୋ ସସ୍ ମୁଁ ଆଡ଼୍ କଲି, କାରଣ ଯେହେତୁ ମୋ ପାଖରେ ଟମାଟୋ ନଥିଲା ତେଣୁ ମୁଁ କିଛି ସସ୍ ଆଡ଼୍ କରିଦେଲି। ବାସ୍ ଜଷ୍ଟ ଟିକେ ଖଟା ଟମାଟୋର ସସ୍ ମୁଁ ଆଡ଼୍ କରିଦେଲି। ଏଠି ଲଙ୍କାଗୁଣ୍ଡ କଲର୍ ପାଇଁ ମୁଁ ଦେଇଦେଉଛି। ତ ଏମିତି କରିକି ମୁଁ 5ରୁ 10, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷି ନେବି। ତ ଆପଣମାନେ ଏଠି ଦେଖିପାରୁଥିବେ ଏହାର କଲର୍ ଚେଞ୍ଜ ହେଇ ଆସିଲାଣି, କେତେ ସୁନ୍ଦର ଦେଖାହେଉଛି। ତ ଏମିତି କରିକି ମୁଁ କିଛି ସମୟ ଘୋଡ଼େଇ ନେବି। ଘୋଡ଼େଇ ନେଇ ସାରିଲା ପରେ ଇଏ ଜଷ୍ଟ ସିଝିଗଲା ପରେ ଆଉ ମସଲାର କଞ୍ଚା ବାସ୍ନା ପଳେଇଲା ପରେ ମୁଁ ଏଥିରେ କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ଆଡ଼୍ କରିଦେବି। ତ ଚାଲନ୍ତୁ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ଏବେ 2 ମିନିଟ୍ ହେଇସାରିଛି, କେତେ ଜୋରରେ ଫୁଟୁଛି ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ କ'ଣ କରିବି ନା ୟାକୁ ଟିକେ ଏପଟ ସେପଟ କରିନେବି। ତ ଦେଖିପାରୁଥିବେ ସୋରିଷ ମସଲାଟାକୁ ଅଧିକା ଟାଇମ୍ କଷିଲେ ଟିକେ ପିତା ଅଂଶ ଆସିଯାଏ, ସେଥିପାଇଁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ କଷିଛି। ତ ସେଥିରେ ମୁଁ ଆଳୁ ଆଉ ବାଇଗଣକୁ ପକାଇ ନେଲି। ଆଳୁ ବାଇଗଣକୁ ପକାଇ ନେଇକି ମୁଁ କିଛି ସମୟ ପର୍ଯ୍ୟନ୍ତ ୟାକୁ ଘୋଡ଼େଇ ଦେବି। ତ ଏଠି ଦେଖିପାରୁଥିବେ ଆପଣମାନେ ଆଳୁ ବାଇଗଣ ପକାଇ ସାରିଲା ପରେ କେତେ ବଢ଼ିଆ ଦେଖାଯାଉଛି ଏଇଟା, ଆଉ ସିଝି ସାରିଲା ପରେ ଆହୁରି ବଢ଼ିଆ ଦେଖାଯିବ। ତ ଏବେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ସୋରିଷ ମସଲାରେ ଆଳୁ ଆଉ ବାଇଗଣକୁ କଷିବା। ତ ଦେଖିପାରୁଥିବେ ଏଠି ଆପଣମାନେ କି ଆଳୁ ବାଇଗଣ କଷି ହେଇସାରିଲା ପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ବେଶୀ ବି ପାଣି ଦେବିନି, ଯେହେତୁ ମୁଁ ଆଳୁ ଆଉ ସୋୟାବଡ଼ିର ତରକାରୀ କରୁଛି, ତ ସେଥିପାଇଁ ଅଧିକା କିଛି ପାଣି ନ ଦେଇକି ୟାକୁ ବାସ୍ ହାଲକା ପାଣି, କେବଳ ଆଳୁ ସିଝିବା ପର୍ଯ୍ୟନ୍ତ ଯେତିକି ପାଣି ଲାଗିବ ମୁଁ ସେତିକି ପାଣି ଦେଇକି ୟାକୁ ପୁଣି ଥରେ 5 ମିନିଟ୍ ପାଇଁ ଘୋଡ଼େଇ ନେବି। ତ ଆଳୁ ସିଝି ସାରିଲା ପରେ ଏଠି ଦେଖିପାରୁଥିବେ ଆପଣମାନେ ଆଳୁ ଏବେ ସିଝି ଯାଇଛି ଆଉ ମସଲା ପୁରା ମାନେ କ'ଣ କହିଲେ ଝୋଳ ପୁରା କମ୍ ରହିଛି ଆଉ ଟିକେ ବହଳିଆ ବହଳିଆ ବି ହେଇଯାଇଛି। ତ ଏଇଟା ହେଉଛି ପୁରା ପରଫେକ୍ଟ। ୟା ପରେ ମୁଁ ଏଥିରେ କିଛି ବଡ଼ି ଆଡ଼୍ କରିନେଲି ଯେଉଁ ଭାଜିକି ରଖିଥିଲି। ତ ଏବେ ଏଇ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଯଦି ଘରେ କିଛି ପରିବା ନଥିବ, ଏଇ ତରକାରୀ ଆରାମସେ ଆପଣମାନେ ବନେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ମାନେ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେମିତିକି ଆପଣମାନଙ୍କୁ ମୁଁ କହିଲି, ଆଉ ସୋୟାବଡ଼ି ଆଉ ଆଳୁର ତରକାରୀଟା କ'ଣ ବି ଆପଣମାନଙ୍କୁ ଦେଖେଇବି, ପୂର୍ବରୁ ତ ବହୁତ ଥର ଦେଖେଇଛି। ତ ଏଠି ମୋର ସୋରିଷ ତରକାରୀ, ସୋୟାବଡ଼ି ଆଳୁ ତରକାରୀ ସବୁ ରେଡ଼ି ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଭାତ ହେଇଛି, ଆଉ ଏଇଟା ହେଉଛି ସୋରିଷ ତରକାରୀ, ଆଉ ତାପରେ ତଳେ ଏଇଠି ଭାତ ଅଛି, ଆଉ ଗୋଟେ ସୋୟାବଡ଼ି ତରକାରୀ ହେଉଛି, ଯେଉଁଟାକି ଟିକେ ଆଉ ଟାଇମ୍ ଲାଗିବ। ତ ଏତିକି ହିଁ ବାସ୍, ଆଉ କିଛି ନାହିଁ ଆଜି ଆଇଟମ୍। ଆଉ ଏବେ ଖାଇସାରିକି ଆମର ଗୋଟେ ଜାଗାକୁ ଯିବାର ଅଛି, ଆମେ ଯିବୁ। ତ ଆସିଲେ ଆପଣମାନଙ୍କ ସହିତ ପୁଣି ଯଦି ପାରିବି ସୁଟିଂ କରିବି। ତ ବାହାରେ ତ ପୁରା ଏମିତି ପୁରା ବର୍ଷା ଅନ୍ଧାର କରିକି ରଖିଛି। ଆଉ ରାତି ପାଇଁ ମୁଁ ଏଠି ଦେଖିପାରୁଥିବେ ଆପଣମାନେ ଛୋଲା ଚଣା ମାନେ ଭିଗେଇ ନେଇଛି। ତ ଏଠି ଦେଖିପାରୁଥିବେ ଭାତ ଆଉ ସୋରିଷ ତରକାରୀ, ଆଉ ଗୋଟେ ହେଉଛି କ'ଣ କହିଲେ ସୋୟାବଡ଼ି ଆଳୁ ତରକାରୀ, ଆଉ ଗୋଟେ ଆମର ଏଇଠି ଅଛି ଦହି। ତ ଏତିକି ହିଁ ଆଜିର ଆଇଟମ୍। ତ ଏବେ ଆମେ ଖାଇସାରିଲା ପରେ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ଏମିତିକି ଆପଣମାନଙ୍କୁ କହିଲି, ଗୋଟେ ଦିନ ଛୁଟି ଥିଲେ ବି ବାହାରର ବହୁତ ସାରା କାମ ଥାଏ, ତ ସେଗୁଡ଼ାକ କରିବାକୁ ହିଁ ପଡ଼ିବ ସାଙ୍ଗମାନେ। ତ ମୁଁ ଏବେ ଯାଉଛି ହାଟକୁ ଯିବି, ହାଟରୁ ପରିବା ଆଣିବି, ଆଉ ତାପରେ ବାହାରେ ବି ଟିକେ କାମ ଅଛି, ତ ଖାଇ ନେଇକି ଜଲ୍ଦି ଜଲ୍ଦି ତାପରେ ଚାଲିଯିବି। ତ ଚାଲନ୍ତୁ ସାଙ୍ଗମାନେ, ଆଗ ଖାଇନିଏ, ତାପରେ କଥା ହେଉଛି। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ ମୁଁ ହାଟରୁ ପଳେଇ ଆସିଲିଣି। ହାଟରୁ ପଳେଇ ଆସିଲା ପରେ ମୁଁ ଏଠି କିଛି କିଛି ପରିବା ନେଇ ଆସିଛି। ପରିବା ତ ବହୁତ ଆକାଶ ଛୁଆଁ ହେଇଯାଇଛି ରେଟ୍, ଆଉ ଏବେ ତ ଟିକେ ଚିପ୍ ଅଛି ମୋତେ ଲାଗୁଛି, 40-50 ଟଙ୍କା କେଜି କହିକି, ଆଉ ନହେଲେ ତ ମଝିରେ ବହୁତ ହି ରେଟ୍ ହେଇଯାଇଥିଲା। ତ ଏଇସବୁ ଜିନିଷ ଏମିତି ମୁଁ ନେଇକରି ଆସିଛି। କ'ଣ କ'ଣ ଆଣିଛି ସେଇଟା ତ ଆପଣମାନେ ଏମିତିରେ ଦେଖିପାରୁଥିବେ, ଆଉ ବେଶୀ ଭିଡ଼ିଓଟାକୁ ଲେନ୍ଦି କରିବାକୁ ଚାହୁଁନି। ତ ସାଙ୍ଗମାନେ, ଭିଡ଼ିଓଟା ଆଜିର କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ଓ ପୁଣି ଥରେ ଦେଖାହେବ ନେକ୍ସଟ ଗୋଟେ ଭଲ ବ୍ଲଗ୍ ଆଣିକି ଆସିବି ଆପଣମାନଙ୍କ ପାଇଁ କିଛି ଶିଖିବାର ଜିନିଷ ନେଇକି। ତ ସେତେ ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି ଆପଣମାନଙ୍କଠୁ। ନମସ୍କାର।